ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ଆଧ୍ୟାତ୍ମିକ ପୀଠ ଶିରୁଳି ମହାବୀର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟର ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ମହାବୀର ଦେବଙ୍କ ମନ୍ଦିର ପରିସରରେ ସମବେତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହାସହ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସନ୍ଥ ରାମନାରାୟଣ ଦାସଜୀ ମହାରାଜଙ୍କ ସହ ସାନଛତା ମଠର ମହନ୍ତ ରାମଭୂଷଣ ଦାସଜୀ ମହାରାଜ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳର 15ରୁ ଅଧିକ ଗାଁର 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଉତ୍ସବରେ ଭାଗ ନେଇଥିବା ସାଧୁ ସନ୍ଥମାନଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ଉତ୍ସବ ଅଭ୍ୟର୍ଥନା କମିଟିର ସଭାପତି ଫକୀର ପଣ୍ଡା ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏହି ଉତ୍ସବର ପରିଚାଳନା କରିଥିଲେ।
ଶ୍ରୀ ଶିରୁଳି ମହାବୀରଙ୍କର ଆମ ଓଡ଼ିଶାର ଇଏ ପ୍ରଧାନ ମହାବୀର ସିଦ୍ଧପୀଠ। ଏ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଆପଣ ଯାହା ଦେଖୁଛନ୍ତି, ପ୍ରାୟ ପିଛିଲା 15 ବର୍ଷ ହେଲା ଜୀର୍ଣ୍ଣୋଦ୍ଧାର ହେଲା। ସେଇଥିପାଇଁ ବାର୍ଷିକ ଉତ୍ସବ ଗୋଟେ ହୁଏ। କିଟ୍ ଆଉ କିସ୍ ସଂସ୍ଥା ତରଫରୁ ଡକ୍ଟର ସାମନ୍ତ ମହୋଦୟ ଭାବିଲେ ଯେ ଭଗବାନଙ୍କ ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା, ସାଧୁ ମହାତ୍ମାମାନଙ୍କର ଉପସ୍ଥିତି, ଆମର ଶ୍ରୀ ମହନ୍ତଜୀ ମହାରାଜ ସାନଛତା ମଠର ବିରାଜମାନ ଅଛନ୍ତି।
ପଞ୍ଚଦଶ ବାର୍ଷିକ ଉତ୍ସବ କିଟ୍ କିସ୍ କିମ୍ସର ପ୍ରତିବର୍ଷ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେ ପାଳନ ଅବସରରେ ଆମର ରାମନାରାୟଣ ଦାସୀ ମହାରାଜା ନିଜେ ସିଦ୍ଧ ସାଧୁ ସନ୍ଥ ଏବଂ ତାଙ୍କ ପାଖରେ ବସିଥିବା ରାମଭୂଷଣ ଦାସୀ ମହାରାଜା ଆମର ସାନଛତା ମଠ ପୁରୀ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ କିସ୍ କିମ୍ସଙ୍କ ତତ୍ତ୍ୱାବଧାନରେ ଆଜି ଏତେ ବଡ଼ ଆୟୋଜନ। ହାରାହାରି ପ୍ରଭୁଙ୍କ କୃପାରୁ ଏଠି 10,000 ଲୋକଙ୍କର ଉର୍ଦ୍ଧ୍ୱ ଖାଇବା ପିଇବା ବି ବ୍ୟବସ୍ଥା ପ୍ରଶାସନ ଅଛି।
आपने अच्छा प्रश्न पूछा। ଶିରୁଳି हनुमान मंदिर की जो परंपरा है वह वैदिक काल से चली आ रही है। हम अपने कलिंग टेलीविज़न चैनल के सभी दर्शकों को ये बताना चाहूँगा कि यह वह परंपरा रही है जब भगवान जगन्नाथ के सिंह द्वार के ठीक सामने महाप्रभु की सेवा के लिए हनुमान जी को तैनात रखा गया था। लेकिन देवी लक्ष्मी इनके सोने के समय जब ये खराटे भरते थे तो उस आवाज़ से सो नहीं पाती थी।